ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ନା ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଆଜି କନକ ଭାଉଜ ଆମକୁ ଡାକିଛି ଖାଇବା ପାଇଁ, ଆଉ କ'ଣ କ'ଣ ରଖିଛି ଆପଣ ଦେଖିଲେ ହୋସ ଉଡ଼ିଯିବେ। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମ ତିନି ଜଣଙ୍କର ମ୍ୟାରେଜ୍ ଠିକ୍ ହେଇଯାଇଛି ତ। ଦେବସ୍ମିତା ନାୟକ ଯିଏ, ଆପଣମାନେ ଭଲସେ ଚିହ୍ନିଥିବେ ତାକୁ, ଆଉ ଇଏ ଆମର ଲିଜା, ଆଉ ତାଙ୍କ ଜଣ ଗୋଟେ ପାଖାପାଖି ମ୍ୟାରେଜ୍। ମୋର 4 ତାରିଖ, ବହୁତ ଲେଟ୍ ଅଛି ଟିକେ। ଆଉ କନକ ଭାଉଜ ଖାଇବାଟା ଦେଖନ୍ତୁ ଆମ ପାଇଁ କେମିତି ବାଢ଼ିଛି। ଆକ୍ଚୁଆଲି ଭାଉଜ ଆମକୁ ଆଜି ଗେଷ୍ଟ ଭାବେ ଡାକିଛି ଖାଇବା ପାଇଁ। ଦେଖନ୍ତୁ, ଆମ ଗେଷ୍ଟ ମାନେ ବଇଛନ୍ତି। ତେଣୁ ଆମ ତିନି ଜଣଙ୍କ ମ୍ୟାରେଜ୍ ଠିକ୍ ହେଇଯାଇଛି ତ, ସେ କହିଲା ଝିଅମାନେ ପଳେଇବେ, ଟିକେ ତାଙ୍କୁ ଡାକିଦିଏ। ତେଣୁକରି ଆମେ ଭାତ ଖାଇକି ବେଶୀ ମୋଟା ହେଇଯିବୁ ନା, ସେଥିପାଇଁକା ଟିକେ ସେ ପୁଷ୍ଟିକର ଖାଦ୍ୟ କ'ଣ କ'ଣ ରଖିଛି ଆପଣମାନେ ପୁରା ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଦେଖ ଆଜ୍ଞା, କନକ ଭାଉଜର ଆମ ତିନି ଜଣଙ୍କ ପାଇଁ ଖାଦ୍ୟ ରହିଛି। ଇଏ ଆକ୍ଚୁଆଲି ମୋ ସାନ ଭଉଣୀ, ତାଙ୍କର ଟିକେ ଆଗ ମ୍ୟାରେଜ୍ ହେଇଯିବ, ତେଣୁକରି ମୁଁ ବଡ଼ ଯେହେତୁ ମୋର ପଛରେ ହେବ ଲେଟ୍। ଆଉ ଯଦି ଖାଇବାର ସେଇଠିକି ତ 12 ତାରିଖରେ ଲିନୁର ବାହାଘର ଆସିବେ ଖାଇବା।
25ରେ।
25ରେ ଆର, ଆଉ 4 ତାରିଖରେ ମୋର। ଆଉ ଆଜ୍ଞା ଦେଖ, ଲିନୁ ଦିଦିଙ୍କର ଆଗ ମ୍ୟାରେଜ୍, ତାର ଆଗ ଅଳତା ଲେଖା ହେଲା, ତାପରେ ସିରିଏଲ୍ ବାଇ ସିରିଏଲ୍। ଆକ୍ଚୁଆଲି କନକ ଭାଉଜ ଯେଉଁ ଜିନିଷ ସବୁ ଆମକୁ ଖାଇବାକୁ ଦେଇଥିଲା, ତାର ଗୋଟେ ଅଲଗା କାରଣ ଅଛି। କାରଣ ମ୍ୟାରେଜ୍ ବେଳେ ବ୍ରତଟା ରଖ, 16 ସୋମବାର ବ୍ରତ ରହିଛି ବୋଲି ଏ ଫ୍ରୁଟ୍ସ ଖାଦ୍ୟ ଖାଇବାକୁ ଦେଲା ସେ ଆମକୁ। ନହେଲେ ନାହିଁ ଚିକେନ୍ ମଟନ୍ ତାକୁ ଖାଇକିରି ଯାହା ତ ଅବସ୍ଥା ହେବ ଶାଶୁଘରେ ଯାଇକି, ଛାଡ଼ ଆଉ କହିବିନି। ଆଉ ଆକ୍ଚୁଆଲି କନକ ଭାଉଜ ଖିଆଣ ଖାଇବାକୁ ଆମକୁ ଡାକିଥିଲା, ଆମେ ଖାଇକିରି ଜଷ୍ଟ ଘରକୁ ଯାଉଛୁ। ଆଉ 12 ତାରିଖରେ ଖାଇବାକୁ ଆସିବ ତାର ହେଲା।